ପ୍ରିୟ ବୃଷରାଶି ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଷ୍ଟ୍ରୋ ଡେଷ୍ଟିନେସନ୍ 1111 ଚ୍ୟାନେଲକୁ। ପ୍ରଥମରୁ ହିଁ ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରା ଶୁଭକାମନା। 2026 ଏକ ସୁଖମୟ ଜୀବନ ନେଇ ଆସୁ, ଆସୁନାହିଁ, ଆସିଯାଇଛି। ବହୁତ ଭଲ ସମୟ କୁହାଯିବ ସବୁ ଦୃଷ୍ଟିରୁ, ସବୁ ଗ୍ରହଙ୍କ ତରଫରୁ। ପ୍ରାୟତଃ ନଅଟା ଯାକ ଗ୍ରହ ବାଲାନ୍ସ ସ୍ଥିତିରେ ଅଛନ୍ତି। ଶନି ସାଢ଼େ ସାତି ବି ନାହିଁ। ଗୁରୁ ଗ୍ରହ ବସିଛନ୍ତି ଦ୍ୱିତୀୟରେ, ଗୁରୁଙ୍କ ଶୁଭ ଘର 2, 5, 9। ଏବେ ସେ ସେକେଣ୍ଡ ହାଉସରେ ବସିକି ଆପଣଙ୍କୁ ଜୀବନର ସବୁ ଶିକ୍ଷା ଦେବେ। ଯେମିତି ବୁଝିପାରିବେ ଆପଣ, ସେମିତି ସେ ବୁଝେଇବେ। ସବୁ ଗ୍ରହ ତ ଶିକ୍ଷା ଦିଅନ୍ତି, କିନ୍ତୁ ଗୁରୁ ଗ୍ରହଙ୍କ ଶିକ୍ଷା ଦେବା ଶୈଳୀ ଅଲଗା। ଅନ୍ତର୍ଜ୍ଞାନ, କେଉଁଠି ମାଡ଼ ଖାଇ, ଠୋକର ଖାଇ ଶିଖିବା ଅଲଗା, ଆଉ ନିଜ ଆତ୍ମାର ଗୁରୁ ନିଜକୁ ଶିକ୍ଷା ଦେବା, ସେ ଅଭିଜ୍ଞତା ଅଲଗା। ଯେହେତୁ ଗୁରୁ ବାଣୀର ଘରେ ଅଛନ୍ତି, ଆପଣଙ୍କ ବାଣୀରେ ହିଁ ଅଧିକ ମଧୁରତା ଆଣିଦେବେ। ମିଠା କଥା କହିବେ, ମାନେ ଯାହା ବି କହିବେ ଆପଣ, ଲୋକଙ୍କୁ ମିଠା ଲାଗିବ। ପରିବାର ଲୋକ ଆପଣଙ୍କ ବିନା ଅନୁମତି ବା ବିନା ଉପସ୍ଥିତିରେ କିଛି ବି କରିବେନି। ପରିବାରରେ ଯଦି ବି ଆପଣ ଛୋଟ ହେଇଥିବେ, ତଥାପି ସମସ୍ତେ ମୁଖ୍ୟ ପାତ୍ର କରି ରଖିବେ। ଘରର ଗୁରୁଜନଙ୍କ ପ୍ରତି ଆଦର ସମ୍ମାନ ବଢ଼ିବ, ସମସ୍ତଙ୍କ ଆଶୀର୍ବାଦ ମିଳିବ, ଭଲ ଖାଇବାକୁ ମିଳିବ, ଭଲ ପିନ୍ଧିବାକୁ ମିଳିବ, ପଇସା ବି ବିଭିନ୍ନ ସୂତ୍ରରୁ ଆସିବ। ଚାକିରି କରୁଥିଲେ ବି ଆଉ କିଛି ସୋର୍ସରୁ ବି ପଇସା ଆସିବ। କିଛି ସାଇଡ୍ ବିଜନେସ୍ ବି ଷ୍ଟାର୍ଟ କରିପାରନ୍ତି। ମନରେ ସେମିତି କିଛି ଅଲଗା ଆମଦାନୀର ରାସ୍ତା ଖୋଜୁଥିଲେ ଯଦି, କରନ୍ତୁ, ଏଇ ସମୟରେ ସଫଳ ହେବେ। ଏମିତି ବି ରାହୁ ଦଶମରେ ଅଛନ୍ତି, सोने पे सुहागा। 10 ଘର କାର୍ଯ୍ୟକ୍ଷେତ୍ର, ମାନେ ପାୱାର ହାଉସର ଘର କୁହାଯାଏ। ରାହୁ ବସିଗଲେ ମାନେ ଦୁନିଆ ସାରା ଲୋକ ଆପଣଙ୍କ ସାମ୍ନାରେ ବସିଗଲେ। ଯେମିତି କୌଣସି ଧର୍ମଗୁରୁ ସାମ୍ନାରେ ଭକ୍ତ ବସନ୍ତି, ମୋଟିଭେସନାଲ ସ୍ପିକର ସାମ୍ନାରେ ଦର୍ଶକ ବସନ୍ତି, ଠିକ୍ ସେମିତି ଲୋକ ଡାକି ବାଜିକି ସମ୍ମାନ ଦେବେ। ବର୍ଷଟା ସାରା ରାହୁଙ୍କ କରିସ୍ମା ଦେଖିବେ ଆଉ ଲୋକଙ୍କୁ ଆପଣ କରିସ୍ମା ଦେଖେଇବେ। ଯଦି ଜବ୍ କରୁଛନ୍ତି, ବସ୍ ଅଫିସର ମାନଙ୍କର ପ୍ରିୟ ପାତ୍ର ହେବେ। ସହକର୍ମୀମାନେ ପ୍ୟାମ୍ପର କରିବେ ଆଗରେ ପଛରେ। କିନ୍ତୁ ଗୋଟେ ସାବଧାନତା ଜରୁରୀ, ଧ୍ୟାନରେ ରଖିବେ, ଏଇ ବର୍ଷ ଜବ୍ ଚେଞ୍ଜ କରିବେନି, କାରଣ ରାହୁ ଲୋଭ ଦେଖାନ୍ତି, ମାୟା କ୍ରିଏଟ୍ କରାନ୍ତି। ପୁରୁଣା ଜବ୍ ଛାଡ଼ି ଆଉ କୋଉ ଲୋଭିଲା ଜବ୍ ପଛରେ ପଡ଼ିବାର ବି ଚାନ୍ସ ଅଛି, କିନ୍ତୁ ସେ ଭୁଲ କେବେ ବି କରିବେନି। ନୂଆ ଜବ୍ ଅଫର ଆସିଲେ ବି ବହୁତ ସୋଚ ବିଚାର କରିବେ, ଟାଇମ୍ ନେଇକି, କାହାରି କଥାରେ ଭାସି ଯିବେନି। ରାହୁଙ୍କ ନେଚର ଏଇ ଟାଇପ୍ର, ସେ ଭ୍ରମ ସୃଷ୍ଟି କରାନ୍ତି। ଗୋଟେ ହାତରେ ଦେବେ ଯଦି, ଅନ୍ୟ ହାତରେ ଛଡ଼େଇ ନେବାକୁ ବି ଚେଷ୍ଟା କରିବେ। ଏଣୁ ଏଇ କଥା ପଦକ ବର୍ଷ ସାରା ମନରେ ରଖିବେ ଯଦି, ତେବେ ଆଉ ଚିନ୍ତା ନାହିଁ। ଏବେ କେତୁକୁ ଦେଖନ୍ତୁ, ଚତୁର୍ଥ ଘରେ ବସିଛନ୍ତି, ଦୃଷ୍ଟି ପକାଇଛନ୍ତି ଦଶମ ଘରକୁ। ଏଇ ଘର ସୂର୍ଯ୍ୟଙ୍କର, ଆଲୋକଦାତା ଗ୍ରହଙ୍କ ରାଜାର ଘର। ଏଇ ନୂତନ ବର୍ଷର ଭାଗ୍ୟଙ୍କ ସଂଖ୍ୟା 1। 1 ମାନେ ସୂର୍ଯ୍ୟ। କେତୁ ତାଙ୍କ ଘରେ ବସିଛନ୍ତି ମାନେ ଆଲୋକ ରୀତିମତ ପାଉଛନ୍ତି। ଜାଣିଥିବେ ନିଶ୍ଚୟ, କେତୁଙ୍କ ଆଖି, କାନ, ନାକ, ମୁହଁ କିଛି ବି ନାହିଁ, କେବଳ ବେକର ତଳକୁ ଶରୀର ଅଛି। ଅନ୍ଧକାରରେ ଥାଆନ୍ତି କେତୁ। ଯେବେ ଯେବେ ସୂର୍ଯ୍ୟଙ୍କ ଆଲୋକ ପାଆନ୍ତି, ତେବେ ତେବେ ସେ ତାଙ୍କ ପାୱାର ଦେଖାନ୍ତି। ଏଣୁ କେତୁଙ୍କ ପାଖରୁ ବି ଦିଗ୍ଦର୍ଶନ ପାଇବେ, ଧର୍ମ ଓ ଜ୍ଞାନର ମାର୍ଗ ଖୋଲିବେ, ଠିକ ଭୁଲର ବିଚାର କରିପାରିବେ। ରାହୁ ଭ୍ରମ ସୃଷ୍ଟି କରେଇବେ ଯଦି, କେତୁ ଏକମାତ୍ର ଗ୍ରହ ଯିଏକି ଜ୍ଞାନର ଚକ୍ଷୁ ଖୋଲି ଖରାପ ପରିସ୍ଥିତି ବା ଭୁଲ ନିର୍ଣ୍ଣୟ ନେବାରୁ ବଞ୍ଚେଇ ଦେବେ। ଏଣୁ ମୁଖ୍ୟ ଗ୍ରହ ଭାବେ ଆମ କୁଣ୍ଡଳୀରେ କେତୁଙ୍କୁ ଆମେ ଗଣିଥାଉ। ସେ ଯଦି ଷ୍ଟ୍ରଙ୍ଗ ହେଇଯିବେ, ତେବେ ଆମେ ବହୁତ କିଛି ବିପଦରୁ ବଞ୍ଚିଯିବା, କାରଣ ସେ ଆଧ୍ୟାତ୍ମିକତାର ଗ୍ରହ। ଆଧ୍ୟାତ୍ମିକ ଶକ୍ତି ଦୁନିଆର ସବୁଠୁ ବଡ଼ ଶକ୍ତି। ଏଣୁ କେତୁ ପାଇଁ ଆପଣ ଧର୍ମ କର୍ମ ଉପରେ ବି ଫୋକସ୍ କରନ୍ତୁ। ଆଗାମୀ ଦିନ ସବୁ ଭଲରେ କଟିବ। ଏବେ ଶନିକୁ ଦେଖନ୍ତୁ, ଅଛନ୍ତି ଏକାଦଶ ଘରେ, ମୀନ ରାଶିରେ, ଆପଣଙ୍କ ଲାଭ ଭାବରେ। ଲାଭ ତ ପାଇବେ, କିନ୍ତୁ କର୍ମ ସମ୍ପାଦନ ପରେ। ଶନି କୁହନ୍ତି, ଯେତିକି କର୍ମ ସେତିକି ଫଳ। ଫଳ ଦେବାକୁ ମନା କରୁନାହାନ୍ତି, କିନ୍ତୁ ବହୁତ ଉଠାପଟକ ପରେ ସେ କରିବେ। ଏମିତି ବି ମୀନର ଘରେ ଥାଇ ଶନି ସବୁ ରାଶିଙ୍କ ପାଇଁ ଗୋଟେ ଖାସ୍ ବାର୍ତ୍ତା ଦଉଛନ୍ତି ଯେ ପୁରୁଣା ବାକିଆ କର୍ମକୁ ସମ୍ପାଦନ କର। ଯାହା ବି ଡେପ୍ଟ ଅଛି କର୍ମର, ଏଇ ଜନ୍ମର ହଉ ବା ପୂର୍ବ ଜନ୍ମର ହଉ, ସବୁକୁ କ୍ଲିୟର କର। ମୀନ ଦେବଗୁରୁ ବୃହସ୍ପତିଙ୍କ ଘର, ଧର୍ମ ଓ ନ୍ୟାୟର କାରକ ଶନି ସବୁ ଜନ୍ମର ବରାବର ହିସାବ କିତାବ କରନ୍ତି। ଯେହେତୁ ବୃଷ ରାଶି ଟିକେ ଅଳସୁଆ, କର୍ମକୁ ନଜରଅନ୍ଦାଜ କରନ୍ତି, ଏଠି ଶନି ଟିକେ କଠୋର ହେବେ। ଏଣୁ ମୁଁ ମୋ ଜ୍ଞାନର ପରିସରରୁ ଆପଣଙ୍କୁ ଏଇ ଉପଦେଶ ଦେବି, ବୃଷ ରାଶି ବନ୍ଧୁ, ଆପଣ କମ୍ଫର୍ଟ ଜୋନ୍ରୁ ବାହାରି ଯାଆନ୍ତୁ, ଟାଳଟୁଳ ନୀତି ପରିତ୍ୟାଗ କରନ୍ତୁ। ପ୍ରଥମ ଲକ୍ଷ୍ୟ କର୍ମ ସମ୍ପାଦନ, ଠିକ ଅଛି? ଶନିଙ୍କ କୃପା ସହିତ ଗୁରୁଙ୍କର ବି କୃପା ଭରି ଭରିକି ପାଇବେ। ଏମିତି ବି ଗୋଟେ ଟାଇମ୍ ଆସୁଛି ଆଗକୁ, ମନ ଦେଇ ଶୁଣନ୍ତୁ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର, ସେ ଯେବେ ବି ଶନିର ରାଶିରେ ଗୋଚର କରିବେ, ତେବେ ତେବେ ଧନ ବୈଭବର ରାସ୍ତା ଖୋଲିଯିବ। ଖାଲି ଏଇ ଟାଇମ୍ ଟିକକ ପରିଶ୍ରମ କରନ୍ତୁ କି ନ କରନ୍ତୁ, ବେନିଫିଟ୍ ତ ପାଇଯିବେ, ଧନର ଆଗମନ ହେବ। ପ୍ରପର୍ଟି, ଗାଡ଼ି, ଘର ଆଗରୁ ଯଦି କିଣି ପାରୁନଥିଲେ, ଏଇ ସମୟ ଭିତରେ ସବୁ କରିପାରିବେ। ଟାଇମଟା ଲେଖିକି ରଖନ୍ତୁ, ଜାନୁଆରୀ 13 ଶୁକ୍ର ପ୍ରବେଶ କରିବେ ମକର ରାଶିରେ। ଶୁଭ ସମୟ ଷ୍ଟାର୍ଟ ହେଲା ଜାଣିଯିବେ। ମକରରୁ ଯିବେ କୁମ୍ଭକୁ, ପୁଣି ଯିବେ ମୀନକୁ। ମାର୍ଚ୍ଚ 25 ତାରିଖ ଯାଏଁ ଟାଇମ୍ ଅଛି ହାତରେ। ଟୋଟାଲ 2 ମାସ 12 ଦିନ ଶନିଙ୍କ ରାଶି ଓ ଶନିଙ୍କ ଉପରେ ଯେବେ ଗୋଚର କରିବେ, ଅପାର ଧନର ଆଗମନ ହେବ। ଫ୍ୟାମିଲି ସପୋର୍ଟ କରିବେ, କାରଣ ଶନିଙ୍କ ତୃତୀୟ ଦୃଷ୍ଟି ବି ଆପଣଙ୍କ ଲଗ୍ନ ଉପରେ ପଡ଼ୁଛି। ଯଦି କିଛି ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କେଉଁ ବି ବିଜନେସ୍ କି କିଣାକିଣିରେ କରନ୍ତୁ, କିନ୍ତୁ ଉଧାରି କାହାକୁ ଦେବେନି। ଉଧାରି ଦେବା ନେବା ବେପାର କଥା ଯେଉଁ ମୁଁ କହୁଛି, ସେଟା କରିବେନି। ଆଉ ଗୋଟେ ଟାଇମ୍ ଆସିବ, ଟିକେ ଖରାପ ସମୟ ଚାଲିବ, ସେ ଟାଇମ୍କୁ ବି ନୋଟ୍ କରି ରଖନ୍ତୁ। ନଭେମ୍ବର, ଡିସେମ୍ବର ଏ ଦୁଇଟା ମାସ ଗୁରୁ ଚାଲିଯିବେ ସିଂହ ରାଶିକୁ, ଆପଣଙ୍କୁ ଚତୁର୍ଥ ଘରର ଫଳ ଦେବେ। କୌଣସି ନା କୌଣସି କାରଣରୁ ଘରଠାରୁ ଦୂରରେ ରହିବାକୁ ପଡ଼ିପାରେ, ଅବା କେଉଁ ଭଲ ସ୍ଥିତିରେ ଆଗରୁ ବିଜନେସ୍ ହଉ କି ଚାକିରିରେ ଯଦି ଷ୍ଟେବଲ୍ ଥିଲେ, ସେଠି ଟିକେ ପରିବର୍ତ୍ତନ ସାମ୍ନା କରିବେ। ବୃଷ ଯେହେତୁ ଟିକେ ଆରାମ ଖୋଜେ, ଏଣୁ ଏଟା ବି ସମ୍ଭାଳିବା ଡିଫିକଲ୍ଟ ହେଇଯିବ। କିନ୍ତୁ ମୋ ମତରେ ଆଗରୁ ଜାଣିଦେବା ଭଲ। ତଦ୍ୱାରା ତ ଆମେ ନିଜକୁ ପ୍ରସ୍ତୁତ କରିପାରିବା ନା। ଜ୍ୟୋତିଷ ଗାଇଡ୍ କରେ, ଭଲ ଆଉ ଖରାପ ସବୁକୁ ଗ୍ରହଣ କରନ୍ତୁ, ଆପ୍ଲାଏ କରନ୍ତୁ ଲାଇଫରେ। ବଡ଼ କଥା ହେଲା, ସବୁ ଗ୍ରହଙ୍କୁ ବାଲାନ୍ସ କରିବାକୁ ହେଲେ ଆମକୁ ହିଁ ସରେଣ୍ଡର କରିବାକୁ ହୁଏ। ଉଦାହରଣ ଦେବି, ଯେମିତି ଏଇ ବର୍ଷ ଆପଣଙ୍କର ଦଶମରେ ରାହୁ ଅଛନ୍ତି, ଆସନ୍ତା ବର୍ଷକୁ ତ ନଥିବେ ନା, ଅଲଗା କୋଉ ରାଶି ପାଇଁ ଦଶମ ହେଇଯିବେ। ଏଣୁ ଭଲ ସମୟର ଉପଯୋଗ କରନ୍ତୁ ଓ ଖରାପ ସମୟକୁ ବି welcome କରନ୍ତୁ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର, ତାଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଧଳା ଓ ସଫା ବସ୍ତ୍ର ପିନ୍ଧନ୍ତୁ ସବୁବେଳେ, ଦେହରେ ଅତର ଲଗାନ୍ତୁ, ରୋଜ ୱାଟର ପାଣିରେ ପକାଇ ଡେଲି ଗାଧାନ୍ତୁ। ମାତା ଲକ୍ଷ୍ମୀଙ୍କୁ ଦୀପ ନୁହେଁ, କେବଳ କର୍ପୂର ଆଳତି କରନ୍ତୁ। ନାରୀ ଜାତିକୁ ସମ୍ମାନ କରନ୍ତୁ। ଏତିକି ସିମ୍ପଲ ରେମେଡି ଫଲୋ କରି ବହୁତ କିଛି ହାସଲ କରିପାରିବେ। ଏ ବର୍ଷ ଅନେକ ସାରା ସୁଖ ସମୃଦ୍ଧିର ଭଣ୍ଡାର ନେଇ ଆସୁ, ମୋ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ରହିଲି। ନମସ୍କାର।